ଭାରତକୁ ପଶୁଥିଲେ ପୁଳାପୁଳା ବାଂଲାଦେଶୀ। ସମୁଦ୍ର ରାସ୍ତା ଦେଇ ଭାରତକୁ ପଶି ଆସୁଥିଲେ। ହେଲେ ଅଧା ବାଟରେ ଗୋଡେଇ ଗୋଡେଇ ଧରିଲେ ଯବାନ। ସମୁଦ୍ର ମଝିରେ ଧରା ପଡ଼ିଲେ ବାଂଲାଦେଶୀ। ଲୁଚି ଲୁଚି ଡଙ୍ଗା ସାହାଯ୍ୟରେ ଭାରତକୁ ପ୍ରବେଶ କରୁଥିଲେ। ଅଳ୍ପ ସମୟ ହୋଇଥିଲେ ଜଳ ସୀମା ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତେ। ହେଲେ ସେମିତି କିଛି ବି ହେଲା ନାହିଁ। ସମୁଦ୍ର ମଝିରେ ଗୋଡେଇ ଗୋଡେଇ ଧରିଲା ଭାରତୀୟ କୋଷ୍ଟଗାର୍ଡ। ଜଣେ କି ଦୁଇ ଜଣ ନୁହେଁ, ପୁଳା ପୁଳା ବାଂଲାଦେଶୀ ଦେଶ ମଧ୍ୟରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଏବେ ସମସ୍ତଙ୍କୁ ଅଟକ ରଖି ଓଡ଼ିଶାର ପାରାଦୀପକୁ ଅଣାଯାଉଛି। 78 ଜଣ ବାଂଲାଦେଶୀଙ୍କୁ ଧରି ଓଡ଼ିଶାକୁ ଆଣୁଛି କୋଷ୍ଟଗାର୍ଡ ଟିମ୍। ଜାହାଜ ଅମୋଗରେ ସେମାନଙ୍କୁ ପାରାଦୀପକୁ ଅଣାଯାଉଛି। ସନ୍ଧ୍ୟା ସୁଦ୍ଧା ପାରାଦୀପରେ ପହଞ୍ଚିବା ନେଇ ଅନୁମାନ କରାଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସମୁଦ୍ର ମଝିରେ କେମିତି ବାଂଲାଦେଶୀମାନଙ୍କୁ ଜାହାଜ ଅମୋଗରେ ଭର୍ତ୍ତି କରି ଅଣାଯାଉଛି। 78 ଜଣ ବାଂଲାଦେଶୀ ରହିଛନ୍ତି ଜାହାଜରେ। ପଛକୁ ପଛ ଲାଗି ରହିଛି ଜାହାଜ। ପୁରା ସୁରକ୍ଷାକୁ ଦୃଷ୍ଟିରେ ରଖି ଅଣାଯାଉଛି। ସମସ୍ତ 78 ବାଂଲାଦେଶୀଙ୍କୁ ପାରାଦୀପକୁ ଅଣାଯାଉଛି। ଏମାନେ ସବୁ ଭାରତୀୟ ଜଳସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତେବେ ସେମାନେ ସବୁ ମତ୍ସ୍ୟଜୀବୀ ନା ଆଉ କିଏ, ତଦନ୍ତ ହେଲା ପରେ ଜଣାପଡ଼ିବ। ଯଦି ଦେଖିବା, ବାଂଲାଦେଶରେ ଏବେ ସ୍ଥିତି ଭଲ ନାହିଁ। ପ୍ରତିଟି ସମୟରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହିଁ ରହିଛି ବାଂଲାଦେଶ। ବାଂଲାଦେଶରେ କଟ୍ଟରପନ୍ଥୀ ଶାସନ ଚାଲିଥିବା ବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ତେବେ ବାଂଲାଦେଶରେ ବଢୁଥିବା ଆତଙ୍କବାଦୀମାନେ ଭାରତକୁ ଟାର୍ଗେଟ କରିବାକୁ ଚାହିଁ ରହିଛନ୍ତି, ଯେଉଁଥିପାଇଁ ଭାରତକୁ ପଶିବାକୁ ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ହେଲେ ଭାରତୀୟ ଯବାନମାନେ ସବୁ ସୀମାରେ ତୟାର ହୋଇ ରହିଛନ୍ତି। କାହାକୁ ମଧ୍ୟ ବିନା ଅନୁମତିରେ ଛଡ଼ାଯାଉନାହିଁ। ପାରାଦୀପରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।